ଐତିହାସିକ ସହର ଜୁନାଗଡ଼। କଳାହାଣ୍ଡି ଗଡ଼ଜାତ ଶାସନର ପୂର୍ବତନ ରାଜଧାନୀ ଜୁନାଗଡ଼ ହଜାରେ ବର୍ଷର ପୁରୁଣା ସହର। ମନ୍ଦିର ମାଳିନୀ ଏହି ସହରର ଅନେକ କିମ୍ବଦନ୍ତୀ। ଐତିହାସିକ ଖୋରାକର ସମୃଦ୍ଧ ପେଣ୍ଠସ୍ଥଳୀ। ଏହି ସହରରେ ଅଧିଷ୍ଠାତ୍ରୀ ଦେବୀ ମା ଲଙ୍କେଶ୍ୱରୀଙ୍କ ମନ୍ଦିର ସହ ସହରରେ ଐତିହାସିକ ଦଧିବାମନ ମନ୍ଦିର, ପୋଡ଼ା ମହାଦେବ, ସୋମେଶ୍ୱର ମହାଦେବ, ଭୈରବ ପୀଠ, ଗାୟତ୍ରୀ ମନ୍ଦିର, ରାଧାକୃଷ୍ଣ ମନ୍ଦିର ଆଦି ଅନେକ ମନ୍ଦିର ରହିଛି। ଏହି ଐତିହାସିକ ସହରରେ ଏକଦା 6 କୋଡ଼ି ବନ୍ଧ ଓ 9 କୋଡ଼ି ତୋଟା ରହିଥିବା ଜଣାପଡ଼ିଛି। ସହରର ପାଦଦେଶରେ କାହିଁ କେଉଁ ଆଦିମ କାଳରୁ ହାତୀ ନଦୀ କୁଳୁକୁଳୁ ହୋଇ ବହିଯାଉଛି। ମୁଣ୍ଡ ଦେଶରେ ପ୍ରକୃତିର ପ୍ରାଚୁର୍ଯ୍ୟ ପରିଆଘନା ଗର୍ଜନ ପାହାଡ଼ ସହିତ ଅନତି ଦୂରରେ ପର୍ଯ୍ୟଟନସ୍ଥଳୀ ଭତ୍ରା ଡ୍ୟାମ୍ ବେଶ୍ ଆକର୍ଷଣୀୟ। ଏହି ସହରରେ ହାଇସ୍କୁଲ ଖେଳ ପଡ଼ିଆରେ ଚଳିତ ଫେବୃଆରୀ ମାସ 14, 15, 16 ତାରିଖରେ ଜୁନାଗଡ଼ ମହୋତ୍ସବ ଆୟୋଜନ କରାଯାଉଛି। ଏହି ମହୋତ୍ସବରେ ସ୍ଥାନୀୟ ଲୋକକଳା ଘୁମୁରା, ବଜାସାଲ, ବନାବାଡ଼ି, ଢାପ, ଘୁଡ଼ୁକା ସହିତ ରାଜ୍ୟ ତଥା ବାହାର ରାଜ୍ୟର ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ପ୍ରତିଯୋଗିତା, ପଥ ଉତ୍ସବ, କ୍ରିକେଟ, ଫୁଟବଲ ମ୍ୟାଚ୍ ହେବା ସହ ହାଇସ୍କୁଲ ଖେଳ ପଡ଼ିଆରେ ମା ଲଙ୍କେଶ୍ୱରୀ ମଞ୍ଚ ନିର୍ମାଣ ସହ ଆନୁଷଙ୍ଗିକ ଭିତ୍ତିଭୂମି ନିର୍ମାଣରେ ଲାଗି ପଡ଼ିଛନ୍ତି ଆୟୋଜନ କମିଟି।
ଦେଖନ୍ତୁ, ଜୁନାଗଡ଼ ଗୋଟେ ଐତିହ୍ୟ ସମ୍ପନ୍ନ ସହର, ସର୍ବପୁରାତନ କଳାହାଣ୍ଡି ରାଜଧାନୀ। ଆଉ ଏ ଗୋଟେ ଖଣ୍ଡା ବର୍ଷା ଛାଡ଼ିଲେ ଆମେ କୌଣସି ଉତ୍ସବ ନେଇ ହେଉଥି। ଜୁନାଗଡ଼ ଜନସାଧାରଣ ଚିନ୍ତା କଲେ, ସର୍ବସମ୍ମତି କ୍ରମେ ଆମେ ଗୋଟେ ସଭା କଲୁ। ସଭାରେ ନିଷ୍ପତ୍ତି ନେଲୁ ଯେ ଜୁନାଗଡ଼ ମହୋତ୍ସବ ପାଳନ କରିବୁ। ଏ ଜୁନାଗଡ଼ ମହୋତ୍ସବ ସଦାଦିନ କେନ୍ତା ରହିପାରିବ, ଆଉ ମହାରାଜାଙ୍କ ଅନୁମତି କ୍ରମେ ବି ଆମେ ତାଙ୍କୁ ନିମନ୍ତ୍ରିତ କରିଛୁ, ସେ ଉଦ୍ଘାଟନ କରିବେ କଳାହାଣ୍ଡି ଆମର ଏଇ ଜୁନାଗଡ଼ ମହୋତ୍ସବକୁ। ଆଉ ଏଇଟା ବହୁତ ଖୁସି ଧୁମଧାମରେ ହେବା, ଆଉ 3 ଦିନ ଧରି ବ୍ୟାପୀ ଆମେ ପାଳନ କରୁଛୁ।
ଲଙ୍କେଶ୍ୱରୀଙ୍କ ପୀଠ ଜୁନାଗଡ଼ଠାରେ ପ୍ରଥମ ଥର ପାଇଁ ଜୁନାଗଡ଼ବାସୀଙ୍କ ସହଯୋଗରେ ଜୁନାଗଡ଼ ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଫେବୃଆରୀ 14, 15, 16 3 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ରାଜ୍ୟ ବାହାରୁ ମଧ୍ୟ ଦଳ ଆସୁଛନ୍ତି, ଜିଲ୍ଲା ବାହାରୁ ମଧ୍ୟ ଦଳ ଆସୁଛନ୍ତି। ଏହି ଅବସରରେ ଜୁନାଗଡ଼ବାସୀଙ୍କୁ ମୁଁ ଅନୁରୋଧ କରିବି ଯେ ସେମାନେ ଆସି ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ପ୍ରଚାର ପ୍ରସାର କମିଟିର ଅଧ୍ୟକ୍ଷ ରୂପେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି।
ଜୁନାଗଡ଼ ଗଡ଼ଜାତ ଅଞ୍ଚଳର ଏକ ପ୍ରାଚୀନ ରାଜଧାନୀ। ଏହା ଐତିହାସିକ ସହର। ଏହାର ଐତିହ୍ୟ, ପରମ୍ପରା, ସଂସ୍କୃତି ବହୁତ ଉଚ୍ଚ। ମା ଲଙ୍କେଶ୍ୱରୀ ହେଉଛନ୍ତି ଏଠିକାର ପୀଠାସୀନ ଦେବୀ। ମା ଲଙ୍କେଶ୍ୱରୀଙ୍କ ଆଶୀର୍ବାଦରୁ ବର୍ତ୍ତମାନ ଚଳିତ ବର୍ଷ ପ୍ରଥମ କରି ଆମେ ଜୁନାଗଡ଼ ମହୋତ୍ସବର ଆୟୋଜନ କରିଛୁ। ବର୍ତ୍ତମାନ ପ୍ରସ୍ତୁତି ଜୋରସୋରରେ ଚାଲିଲାଣି। ଆଗାମୀ 14 ତାରିଖ ଦିନ କଳାହାଣ୍ଡି ମହାରାଜ ଅନନ୍ତ ପ୍ରତାପ ଦେव ଏଇ ସମାରୋହକୁ ଉଦ୍ଘାଟନ କରିବେ। ତେଣୁ ବହୁ ସଂଖ୍ୟାରେ ଲୋକଙ୍କର ଯୋଗଦାନ ଦେବାର ସମ୍ଭାବନା ଅଛି, ଲୋକଙ୍କର ଉତ୍ସାହ ଅଛି। ଏଇଟା କେବଳ ଲୋକକଳା, ସଂସ୍କୃତି ଏବଂ ପରମ୍ପରାକୁ ବଜାୟ ରଖିବା ପାଇଁ ଆମର ଏ ପ୍ରୟାସ।
ଜୁନାଗଡ଼ରୁ ବ୍ୟୋମକେଶ ପୁରୋହିତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।